ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ପଣସ ଚିପ୍ସ। ପଣସ ଚିପ୍ସ ମୁଁ କେମିତି ତିଆରି କଲି ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଆଗରୁ ମୁଁ ପଣସକୁ ସିଝେଇକି ରଖିଦେଇଥିଲି। ଏବେ ସେଇଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, 2 ଚାମଚ ବେସନ ପକାଇଦେବା, ଅଳ୍ପ କିଛି ଲୁଣ ପକାଇଦେବା, କାରଣ ଆମେ ସିଝାରେ ଲୁଣ ପକାଇଥିଲେ। କରି ପାଉଡ଼ର 1 ଚାମଚ ପକାଇଦେବା, ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା, କସ୍ତୁରୀ ମେଥି ପତ୍ର କିଛି ପକାଇଦେବା। ଏବେ ସେଇଥିରେ ଭେରସୁଙ୍ଗା ପତ୍ର ପକାଇଦେବା, ଦେନ୍ ତାକୁ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ଏବେ ତେଲରେ ପଣସ ଛାଣି ହେବା ପାଇଁ ପକାଇଦେବା। ଏ ପଣସ ହେଇଗଲାଣି, ଛାଣି ନେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା କ୍ରିସ୍ପି ପଣସ ଚିପ୍ସ। ଆପଣମାନେ ଘରେ କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.